ନାଚିବ ଛମ୍ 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 ଛମ୍, ରାଧା ନାଚିବ ନାଚିବ ଆଜି ନାଚିବ। କାନୁ। ଆଉ ସେଠି କ'ଣ ଏସି ନଥିଲା କି? ସେଠି ତ ଏସି, 24 ଆୱାର୍ସ ଏସି।
ସିଏ ବାଜୁନି।
ନାଇଁ, ତୁ ମେନ୍ ବହୁତ ମୋଟା ନା, ସେ ଗରମଟା ବାଜିଲେ ପୁରା ଝାଉଁଳି ପଡୁଛୁ ତୁ, ସେଇଥିପାଇଁ।
ଭାଇ ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର ବର୍ତ୍ତମାନ ତ ଖରା ଜାଣିଛନ୍ତି କେମିତି ହେଉଛି। ଓଫ୍, ପୁରା ଏତେ ଜୋରସେ ଖରା। ସେଇଥିରେ ମୋତେ ଡାକିଛି, ମାନେ ଡେଲି ଡାକୁଛି, କହୁଛି ଆସେ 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 ଆସେ। ଚାଲନ୍ତୁ ଯିବା, କ'ଣ କରୁଛି ମୋ ଗେହ୍ଲା ଭଉଣୀ। ଦେଖନ୍ତୁ ବଇଛି ତାର ସେଇଠି। ଏଇ ଡାକିଦେଲୁ ମୋତେ। ଏଇ ମୋ ଘରେ କ'ଣ କିଛି କାମ ନାହିଁ କିରି? ଆଁ, ସବୁବେଳେ ଦୌଡ଼ିଦେବି ମୁଁ ତୋ ଘରକୁ।
ତୁ କାହିଁ ଆଉଛୁ କି?
ଛି, ବେଜିତ କରିଦେଲା ମୋତେ। ମୁଁ ଆଉ ଆସିବିନି ହେଲା।
ଆସିନା, ଯୋଉ ଗାଡ଼ି ନମ୍ବର ପ୍ଲେଟଟା ଲଗେଇ ଦେଇ ଆସିବୁ।
କେଉଁ ଗାଡ଼ି?
ତୁ ଜାଣିପାରୁନୁ ଫୋର୍ ହ୍ୱିଲରରେ ଲାଗିବ ବୋଲି ନମ୍ବର ପ୍ଲେଟଟା ହାଇ ସିକ୍ୟୁରିଟି ନମ୍ବରଟା।
କେତେବେଳେ କିଏ କହିଥିଲା?
କଥା ତ କେତେ ଥର କହିଲି, ତୋର ମନେ ରହୁନି।
କାଇଁ ନାଇଁ ତ ମୋତେ କହିନୁ କିଛି।
ନା ନାଇଁ, ସ୍ୱପ୍ନ ଦେଖିଥିବୁ। କହିଥିଲି ଯା, ଏବେ ଲଗେଇ ଦେଇ ଆସିବୁ ଯା।
ଏବେ ଲଗାଇଯିବି ଖରାରେ?
ଆଉ ଖରାରେ ଗାଡ଼ି ଭିତରେ ଫୋର୍ ହ୍ୱିଲର ଯିବୁ, ଏବେ ତୋତେ ଖରା କାଟୁଛି, ଏସିରେ ଯିବୁ, ଏସିରେ ଆସିବୁ।
ଆଉ ତୁ କ'ଣ କରିବୁ ବସିକି?
ଆଉ ଖାଇବୁ କେମିତି?
ରୋଷେଇ କରିବୁ?
ଆଉ କ'ଣ?
ରୋଷେଇ କ'ଣ ହେଇଛି ନା ହେଇନି କିଛି?
କେତେବେଳେ ହେଲା?
ଆଉ ତୁ କରୁଥିଲୁ କ'ଣ?
କରୁଥିଲି କ'ଣ ଜଣା ପଡୁନି ବୋଧେ।
ତୁ ଏତେ ଧୀମା କାହିଁ ହେଇଯାଇଛୁ?
ଆଉ ଦେହ ଭଲ ଲାଗୁନି, ଆଉ କ'ଣ କରିବି?
ଦେହ ଭଲ ଲାଗୁନି? ତୁ ସିଆଡ଼କୁ ଅନେଇଛୁ କୁଆଡ଼େ? ଇଆଡ଼େ ବା ଦର୍ଶକ ଅଛନ୍ତି, ଇଆଡ଼କୁ ଅନଉନୁ।
ମୁଁ ଟିଭିଟା ଦେଖୁଛି ଆଉ।
ଟିଭି ଦେଖୁଛୁ? ଟିଭି ଦେଖୁଛୁ ନା ଟିଭି ଖାଉଛୁ ବୋପା?
ମୁଢ଼ି ବାହାରି ପଡ଼ିଲା।
ଆଉ ତୁ କ'ଣ ମୂଳି ବାଇଣି ବା? ତୁ ମୂଳି ବାଇଣି ବା? ତୁ କ'ଣ ମୂଳି ବାଇଣି ନୁହଁ ନା କ'ଣ?
ହଉ ହେଲା ଆଉ।
ହଉ ଚାଲ ଚାଲ, ଆଉ ଚାଲ ଆମର ଆସ ଯିବା। ବର୍ତ୍ତମାନ ଆମର ହିରୋ ବସି ପଡ଼ିଛନ୍ତି ପୁଅ। ସେ ତ ପୁରା ଦାଢ଼ି ଫାଢ଼ି ରଖିକି ପୁରା ମାନେ ଇଏ ହାଏ। ତ ତାଙ୍କର ମୋର ଟିକେ ଯିବୁ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କାରଣ ଭୁବନେଶ୍ୱରରେ ପୁରା ପ୍ରବଳ ଚେକିଂ ଭାଇ। ତ ଆମର ଗାଡ଼ି ନମ୍ବର ପ୍ଲେଟ୍ ଆସିଯାଇଛି, ତ ଆମେ ଯାଉଛୁ। କ'ଣ କରିବା, ଆମେ ଲେଟ୍ ପ୍ରୋସେସିଂ ଟିକେ, ଆମେ ଲେଟ୍ରେ ଆପ୍ଲାଏ କଲୁ। ତ ଆସ ପୁଅ ଯିବା। ପହଞ୍ଚିଲୁ ଆମେ ହୁଣ୍ଡାଇ ସୋରୁମ୍। ବର୍ତ୍ତମାନ ଗାଡ଼ି ଆମର ଏଇଠି ନମ୍ବର ପ୍ଲେଟ୍ ଚେଞ୍ଜ ହେବ ଗାଡ଼ିର। ଏଇଟା ହେଉଛି ହୁଣ୍ଡାଇ କାର୍ ସୋରୁମ୍, ଆପଣମାନେ ଦେଖିପାରୁଥିବେ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ହୁଣ୍ଡାଇର ଆମର ଏବେ ଲଞ୍ଚ ହେଇଛି ବ୍ୟାଟେରୀ ଗାଡ଼ି। ଦେଖିଦିଅନ୍ତୁ, ପୁରା କଷ ହେଇଛି ଭାଇ, ପୁରା କଷ। ଏଇ ଗାଡ଼ିଟା କିଣିବା ନା କ'ଣ? କିଣିବା ଏଇ ଗାଡ଼ି?
ଗୋଟେ ପ୍ରାଇସ୍ ଥିବ।
ନା, ଆମର ଅଛି ତ, ଆମେ କାହିଁ କିଣିବା ନା କ'ଣ?
ସେଇ ଚାଲୁ, 10 ବର୍ଷ ପରେ ବିକିକି ଆଉ ଗୋଟେ ଆଣିବା।
ଦେଖୁଛନ୍ତି ନା, ପୁରା କଷ ଭାଇ ହେଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଆସିକିରି ହୋଣ୍ଡା ସୋରୁମ୍ରେ ଆସିକିରି, ହୁଣ୍ଡାଇ ସୋରୁମ୍ରେ ଆସିକି ପଚାରି ଟିକେ ବୁଝିବେ ଆଉ ପ୍ରାଇସ୍ କେତେ କ'ଣ।
ଆରେ ପ୍ଲାଷ୍ଟିକ ବଡ଼ିଟା ଦେଇଛି।
ପୁରା 2 ସେକେଣ୍ଡରେ ଭାଇ ପୁରା ନମ୍ବର ପ୍ଲେଟ୍ ରେଡ଼ି। ଭାଇ ଗାଡ଼ିରେ ଏସି ବି ଭାଇ କାମ କରୁନି। କାହିଁ କହିଲ, ଖରାରେ 2 ଘଣ୍ଟା ହେଲାଣି ପୁରା ଗାଡ଼ି ଥୁଆ ହେଇଛି, ଆମେ ଭିତରେ ଥିଲୁ। ଦେଖିପାରୁଥିବେ ଆପଣ, କାମ ହିଁ କରୁନି କିଛି, ପୁରା ତାତିଛି ସିଟ୍, ତାତିଛି ମୋ ଭାଇ, ଡେରି ହେଇପାରୁନି, ପୁରା ସିଟ୍ ପୁରା ଏତେ ଜୋର ତାତିଛି। ଲାଷ୍ଟକୁ ଡୋର୍ ଖୋଲିକିରି ଆମେ ଲାଷ୍ଟକୁ ଯାଉଛୁ, ଆଉ କ'ଣ କରିବୁ? ଏସି ହିଁ କାମ କରୁନି ଟୋଟାଲି। ଖରା ମାନେ କୁନା ତ ବିଶ୍ୱାସ କରିବନି, ପାଗଳା ହେଇଯିବୁ ଖରା, ଏତେ ଜୋର ଖରା।
ପାଗେଳା ତୁ ଗାଡ଼ିରେ ଗଲୁ, ଏସି ଲାଗିଛି, ଆସିଲା ବେଳକୁ ଏସି, ତୋତେ ଏମିତି ପାଗଳା ହେଇ ପଇଲୁ।
ଆରେ ଗାଡ଼ିରେ ଗଲେ କ'ଣ ହବ? ଗାଡ଼ି ବା 2 ଘଣ୍ଟା ଥୁଆ ହେଇଥିଲା ଏଠି, ବାହାରେ ଥୁଆ ହେଇଥିଲା।
ତୁ କ'ଣ ବାହାରେ ବୁଲୁଥିଲୁ ନା କ'ଣ ଏମିତି?
ନ ବୁଲିଲେ?
ଆଉ ତୁ ସୋରୁମ୍ ଭିତରେ ବସିନଥିଲୁ କି?
ବସିଥିଲି।
ଆଉ ସେଠି କ'ଣ ଏସି ନଥିଲା କି? ସେଠି ତ ଏସି, 24 ଆୱାର୍ସ ଏସି।
ସିଏ ବାଜୁନି।
ନାଇଁ, ତୁ ମେନ୍ ବହୁତ ମୋଟା ନା, ତତେ ଗରମଟା ବାଜିଲେ ପୁରା ଝାଉଁଳି ପଡୁଛୁ ତୁ, ସେଇଥିପାଇଁ ତତେ ଇଏ କଷ୍ଟ ହଉଛି।
ସବୁ କହିବୁ, ଏମିତିଆ କଥାବାର୍ତ୍ତା କରିବୁ।
କାଇଁ କଣ ସତ କଥା କହିବାରେ ଲାଜ କ'ଣ?
କ'ଣ ଲାଜ ମାନେ?
ଆମେ ପୁଣି ଏଇକା ମତେ ଗୋଟେ କ'ଣ ଦବୁ, ମୁଁ ଏଇକା ଟୋକେଇ ଧରିକି ଉପରକୁ ପଳେଇବି ଛାତ ଉପରକୁ।
ହଁ।
ଆଉ?
ଗଲୁ ଦେଖିଆ, ଯା ଯା ଯା।
କାଇଁ ଯିବି? ଖରା ହେଇଛି କି ଏବେ?
ଆଉ?
ଖରା ତ ଏବେ କମିଗଲାଣି।
ଆଉ ଯାଉନୁ, ଯା।
କାଇଁ ଯିବି? କାରଣ ନଥିଲେ କାହିଁକି ଯିବି?
ନା, ଯା।
ହଁ, ତୁ ଟିକେ ନହେଲେ ଏତିକି ଟିକେ ଝାଳ ହବ, ସହିପାରିବନି ସେ ଏତିକି ଟିକେ ଝାଳ।
ସେଇଟା ବୋଧେ ତୁ ଶିଖେଇଛୁ ଲୋ।
ମୁଁ କାଇଁ ଶିଖେଇବି ଲୋ?
ଆଉ କିଏ ଶିଖେଇଛି?
ବେକାରିଆ କଥାଟା କଣ?
ଆଉ କୋଉ କାରିଆ କଥାବାର୍ତ୍ତା କରିବି?
ମୋ ଡ୍ରେସଟା ଶୁଖୁଛି ବୋଲି ଆଣିଦେବୁ।
କୋଉଠି?
ଏଇ ସେଇ ସାଇଡ୍ରେ।
କୋଉଠି?
ଏଇ ସେଇ ସାଇଡ୍ରେ।
ସେ ଏ ସେଥିରେ ଫାଲତୁ କଥାବାର୍ତ୍ତା ଗୁଡ଼ା କରୁଛି ସବୁଥରେ, ଥରେ ଆର୍ଗୁମେଣ୍ଟ କରିବ। କୋଉଠି ଶୁଖେଇଛୁ କିରେ?
ସେଇ ସାଇଡରେ ଏଇଠି ନା ଶୁଖିନା ତୁ ହାତ ମାରି ଦେଇକି ନ ଶୁଖିଥିବ ପଳେଇବା।
ନା, ଶୁଖିନି।
କଣ ଯାଇନୁ ଶୁଖିନି?
କିଏ ରେ ଡୁଲି, ଆସେ ଆସେ, ଆ ଆ ଆ, ଏଇଠିକି ଏଇଠିକି ଆ, ତଳକୁ ଆ, ତଳକୁ ଆ। କ'ଣ କହୁଛୁ?
ପଣିକିଆ ଡାକି ଦୁଇ କର।
ଦୁଇ କେ ଦୁଇ, ଦୁଇ ଦୁଇ ଚାରି, ଦୁଇ ତିନି ଛଅ, ଦୁଇ ଆଠ, ଦୁଇ ଚଉ 12।
ଭଲସେ ଡାକେ। ତେ ବି ହବନା।
ଆଉ କେମିତି ହେବି?
ଦୁଇ କେ ଦୁଇ।
କଣ ପ୍ରଥମ ଶ୍ରେଣୀ ଛୁଆ ନା କ'ଣ?
ଆରେ ବେଳେ ବେଳେ ଭୁଲି ଯାଆନ୍ତି। ମୋର ତ ପଣିକିଆ ଅଧା ମନେ ନାହିଁ, ମୁଁ ସେଇଥିପାଇଁ ତୋତେ ପଚାରୁଛି, କହ।
ଦୁଇ କେ ଦୁଇ, ଦୁଇ ଦୁଇ ଚାରି, ଦୁଇ ଛଅ।
ନା ଭଲସେ ତୁ ଖାଲି ଏମିତି ଶୁଭୁଛି, ଆଉ କିଛି ଶୁଭୁନି।
ନାଇଁ, ମୁଁ ସ୍ପିଡ କହିଲେ କହିପାରିବିନି।
ନା ନା ନା, ସ୍ପିଡ କହିଲେ ଗୋଳେଇ ଦେବୁ, ମୁଁ ଜାଣିପାରିବିନି। ତୁ ଭଲରେ ଡାକେ, ଦୁଇ କେ ଦୁଇ, ବୁଝିଲା ଭଳିଆ।
ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିନି ଛଅ, ଦୁଇ ଛକା ଆଠ, ଦୁଇ ପଞ୍ଚା 10, 2 ଶହ 12, 2 ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ କେତେ କିରେ 18, ଆଉ ଦୁଇ ଦଶା 20। ତୁ ଚଲେଇଛୁ ମତେ ତୁ ଡାକୁଛି ମାନେ ତୁ ଆସିବୁ।
ଯା, ଅଙ୍କଲ ବା।
ମୁଁ ଡାକିବି ମାନେ ତୁ ଆସିବୁ ଲୋ, ନହେଲେ ତୋତେ ଖାଇଦେବି ଲୋ।
ମାନସ ଅଙ୍କଲ।
ଆଲୋ, ତୋତେ ଖାଇବି, ଖାଇବି ଟିକେ। ଆଲୋ, ଖାଇବି।
ଡରିଯିବ, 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 ଡରିଯିବ ସେ। ଆରେ ଡରି ଛାନିଆ ହେଇଗଲେ ମୁତି ପକବ। ଆରେ ଠିଆ ଠିଆ ମୁତି ପକବ। ଆରେ ଛାଡୁନି ତାକୁ, ଡରିକି ମୁତି ପକେଇବ କହୁଛି ସେ। ମାନସ ଅଙ୍କଲ କିଛି କରିବେନି।
ଆଲୋ ଆଲୋ, ଏ ରାଧା ଆସେ।
ନାଇଁ।
ରାଧା ଆସେ।
ଓ ଲୋ, ସେ ଡରିଗଲା।
ଏଇ ଚଢନା, ଚଢାନା, ଚଢାନା, ତୁ ଉପରେ ଚଢାନା।
ଆରେ ସେ ବାଇଆ ବୋଲି ତତେ ଭାବୁଛି।
ମୁଁ ବାଇଆ ଭଳିଆ ଦେଖାଯାଉଛି?
କରି ପକେଇଲୁ ବା।
ମୁଁ ବାଇଆ ଭଳିଆ ଦେଖାଯାଉଛି? ଏଇ ତୁ କାଇଁ ମୋ ଭଉଣୀ କୋଠରେ ବଇଛୁ? କାଇଁ ବଇଛୁ?
ତ ବାଇଆଟା ଇଏ ବାଇଆ, ସେ ଡରିଗଲା। ଆଉ ତୁ ବାଜ୍ୟ ପିଲାଟା ସୁଧୁ, ତୁ ଛୁଆ ସାଙ୍ଗରେ କାହିଁକି ଲାଗୁଛୁ? ଶୁଣ ବା, ତୁ ଏତେ ପାଟି କରନା, ତୁ ଚାଲୁ। ଯୋଉ ଓଡ଼ିଶୀଟା ଟିକେ ଶିଖିଥିଲେ ମତେ ଟିକେ ହେଲ୍ପ ହେଇଯିବ ନା?
କଣ ହେଲା?
ଓଡ଼ିଶୀ।
ଆଉ କରୁନା।
କିଛି ନାହିଁ, ପାଞ୍ଚଟା ଷ୍ଟେପ୍।
ନା ନା, ସେ ମୋ ଦ୍ୱାରା ହବନି, ତୁ ସେ ଫାଲତୁ କଥା।
ଆରେ ଚଉକ ପାଞ୍ଚଟା ଶିଖିଦେ, ମୋର କିଛି ଦରକାର ନାହିଁ, କାହିଁକିନା ମତେ ଟିକେ ବି ହେଲ୍ପ ହେଇଯାନ୍ତା।
ମୁଁ ଯାଉଛି, ମୁଁ ଆକ୍ଚୁଆଲି ଯାଉଛି, ମୋର କାମ ଅଛି, ସୋ।
କରିପାରୁନି। ତୋର କିଛି କାମ ନାହିଁ, ସୋ ଏଇଠି ଓଡ଼ିଶୀ ଶିଖି।
ନାଇଁ, ମୁଁ କହିଲି ମୁଁ ଟିକେ ପ୍ରିପେୟାର ହେଇକି ଆସେ।
ପ୍ରିପେୟାର କ'ଣ ହବୁ କି ତୁ?
ପ୍ରିପେୟାର ମାନେ ଟିକେ ଓଡ଼ିଶୀ ତ ଶିଖା ହବ ନା, ତ ସେଥିପାଇଁ ଆଉ।
ହଉ।
ହେଲା।
ହୁଁ, ଏଇଟା କି ଭେଷ ହେଲା ବା?
ଆରେ ଏଇଟା ହଉଛି ଟ୍ରାଡିସନାଲ, ମାନେ ଓଡ଼ିଶୀ ପାଇଁ ଏମିତି ଏଇଟା ସମ୍ମାନ, ବୁଝିପାରୁଛୁ?
ସମ୍ମାନ ଦେଇଦେ। ହଉ ହଉ ହଉ, ଶୁଣୁ, ଏବେ ଚଉକ ଯିବା। ଚଉକ ପ୍ରଥମଟା ଶିଖିଯା, ମୋତେ ଟିକେ ହେଲ୍ପ ହେଇଯିବ। ଆଉ ଚଉକ କାହାକୁ କୁହାଯାଏ? ଚାରି କୋଣ।
ହଉଛି ଚାରି କୋଣକୁ ସୃଷ୍ଟି କରିଥିବା।
ନାଇଁ ନାଇଁ, ଚାରି କୋଣକୁ ସୃଷ୍ଟି ନୁହେଁ।
ଆଉ?
ଚାରି କୋଣ ସୃଷ୍ଟି କରୁଥିବା ଅଙ୍ଗଭଙ୍ଗୀକୁ ଚଉକ କୁହାଯାଏ। ହେଲା, ଚାରି କୋଣ ସୃଷ୍ଟି କରିଦେଉ ଯୋଉଟା ଜଗନ୍ନାଥଙ୍କ ଭଙ୍ଗୀ ଦେଖିଛୁ?
ହୁଁ।
ଜଗନ୍ନାଥ ସେଇଭଳିଆ ବସ, ସେଇଭଳିଆ ବସ। ହବନି ତୋର, ଯେତେ ଚେଷ୍ଟା କଲେ ହବ ଟିକେ। ଆଉ ଭେରି ଗୁଡ୍, ଗୋଡ଼ଟା ଠିକ୍ ଅଛି। Wow, very good, very. ହାତ ଟିକେ କ୍ଲୋଜ୍ କର, ଡେଣା ଭଳିଆ ଦେଖାଯାଉଛି।
ହେଲା।
ହଁ, ଗୁଡ୍।
ହେଲା।
ମୁଁ ୱାନ୍ କହିଲେ ଜମ୍ପ କରିବ। ହଁ, ଏମିତି ଏମିତି। ହଁ, 1, 2, 3, 4, 1, 2, 3, 4, 1, 2, 3, 4, 1। Very good, very good. ଦେଖନ୍ତୁ, ଏଇଟା ଚାରି କୋଣ, 1, 2 and 3 and 4। ଏଇଟା ହେଲା 1 ଆଣ୍ଡ 2, ଏଇଟା ହେଲା 3 ଆଉ 4। ଚାରି କୋଣ ସୃଷ୍ଟି କରିଥିବା ଅଙ୍ଗଭଙ୍ଗୀକୁ ଚୌକ କୁହାଯାଏ। ଏବେ ଆମେ ନମ୍ବର 2 କରିବା, ଚୌକ ନମ୍ବର 2।
ଓକେ, ଏଇଟା 2 ନମ୍ବର ନା?
ହଁ।
ସେମିତି ସେମ୍ ତ?
ସେମିତିରେ ଡାହାଣ ଗୋଡ଼ ଗୋଟେ ବାଜିବ, 1, 2, 3। ହଁ, ଠିକ୍ ଅଛି। ଡାହାଣ ଗୋଡ଼ ଗୋଟେ ବାଜିବ, ବାଁ ଗୋଡ଼ ଗୋଟେ ବାଜିବ କହିଲେ।
ହଉ।
2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1। Good, number 2 is over. ଆଉ ବହୁତ ବଢ଼ିଆ କଲା ମୋ ଭାଇ, ପ୍ରଥମ କ୍ଲାସ୍ରେ ପୁରା ସକ୍ସେସ୍ ହେଇଗଲା। ଦୁଇଟା ଯାକ କ୍ଲିୟର୍ ହେଇଗଲୁ?
ୟେସ୍।
1 ଆଣ୍ଡ 2। ଚୌକ କାହାକୁ କୁହାଯାଏ କହିଲୁ ଆଉ ଥରେ?
ଚୌକ ହେଲା ଚାରି କୋଣକୁ
ଚୁଟିରେ ହାତ ମାରନା, ଭଲରେ କହ।
ଚାରି କୋଣ ଅଙ୍କ ବିଶିଷ୍ଟ।
ଅଙ୍କ ବିଶିଷ୍ଟ ନା ଗଣିତ ବିଶିଷ୍ଟ?
ଚାରି କୋଣ ସୃଷ୍ଟି କରୁଥିବା ଅଙ୍ଗଭଙ୍ଗୀକୁ ଚୌକ କୁହାଯାଏ। ମନେ ହେଲା?
ଚାରି କୋଣ ଅଙ୍ଗ।
ଓହୋ, ଚାରି କୋଣ ସୃଷ୍ଟି କରୁଥିବା।
ଚାରି କୋଣ ସୃଷ୍ଟି କରୁଥିବା ଅଙ୍ଗଭଙ୍ଗୀକୁ ଚୌକ କୁହାଯାଏ।
ବାସ୍, ମନେ ହେଲା? ବାସ୍, ଏଇ ଦୁଇଟାକ clear. Now is break. Break ପରେ ତୋତେ ପୁଣି ଆଉ ଥରେ ଶିଖାଇବି ସେମି କ୍ଲାସିକାଲ ଗୋଟେ ଗୀତ ନାଚିଲୁ। ସେମି କ୍ଲାସିକାଲ ଗୀତ ଗୋଟେ।
ସେମି କ୍ଲାସିକାଲ?
ହୁଁ, ସେମି କ୍ଲାସିକାଲ ବା କ୍ଲାସ କ୍ଲାସ।
ସଜନୀ ସଜନୀ ସଜନୀ, ମୁଁ କାହାକୁ ଭଲ ପାଇନି।
ଏଇଟା କ'ଣ ସେମି କ୍ଲାସିକାଲ?
ରେ ମୁଁ ଆଉ କ'ଣ?
ସେଇଠି ଠିଆ ହେଇ ଗୋଟେ ଏମିତି ହଲୁଛୁ, ଏମିତି ଗଛ ହଲିଲା ଭଳିଆ। ବେକାରିଆ କଥା କହୁଛୁ। ଗୋଟେ ମୁଦ୍ରା ଫୁଦ୍ରା ନାହିଁ, କିଛି ନାହିଁ। ଭଲରେ କରୁ।
ସଜନୀ ସଜନୀ।
ହଁ, ହଉଛୁ। କାଇଁ ଗୋଟେ ହସୁଛୁ ମ? ସିରିୟସ୍ ହେଇ କରୁନୁ। ହଁ।
ମୁଁ କାହାକୁ ଭଲ ପାଇନି। ମୋର ହବ, ମୁଁ ଜାଣିଛି।
ଭଲ କରିଥିଲା, ଅତି ଗୋଟେ ରଙ୍ଗ ଦେଖେଇଲା।
ହବ।
ହୁଁ।
ହେଲା।
ହୁଁ, ଗୋଡ଼ ବାଡ଼େଇ ବାଡ଼େଇ କଲେ ଗୋଟେ ଭଲ ଲାଗିବ। ସବୁ ଜିନିଷ ଜାଣିବା ଦରକାର।
ସବୁ ଜିନିଷ ଏମିତି କରିବି ତ?
ହୁଁ।
ସଜନୀ ସଜନୀ ସଜନୀ।
ଶୁଣୁ ଶୁଣୁ, ଆଉ ଗୋଟେ ସେମି କ୍ଲାସିକାଲ ଗୀତ।
ମାନେ କୋଉଟା?
ଓଡ଼ିଶୀଟା କରିବୁନି, ଓଡ଼ିଶୀଟା ମୋର ଅପମାନ ହବ, ମୁଁ ତୋ ଦ୍ୱାରା କରେଇବିନି କେବେ ବି। ସେମି କ୍ଲାସିକାଲ କର, କାହିଁକିନା ଯେତିକି ହବ ସେତିକି କରିପାରିଲା ଭଳିଆ ହେଲା।
ହଉ।
ସେମି କ୍ଲାସିକାଲ ଏଇଟା କର। ରାଧା ନାଚିବ, ଶୁଣୁ ଆଗ ଶୁଣି ସାରେ। ଛମ୍ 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 ଛମ୍, ପାଦଟା ବାଡ଼ିବ। କେତେଥର ବାଡ଼ିବ? ଛମ୍ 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 ଛମ୍।
କେତେଥର?
ପାଞ୍ଚ ଥର।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର ତ?
ହୁଁ, ରାଧା ନାଚିବ ଛମ୍ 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 ଛମ୍।
ଠିକ ଅଛି।
ଦେଖିଆ ତୁ କରିପାରୁନୁ। ଆଗ ବସିକିରି ଉଠୁନୁ କେମିତି ଗୋଟେ, ବସିକି ଗୋଟେ ଆଇଡ଼ିଆ ଖର୍ଚ୍ଚ କର। ହୁଁ, very good. Two, three, start. Radha ନାଚିବ ଛମ୍ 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 ଛମ୍, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ୱାଓ, ବଢ଼ିଆ କରୁଛି ତ କାହ୍ନୁ।
ଛୋଟ ଛୁଆ ଡ୍ରାମାରେ ଶିଖନ୍ତିନି।
ନାଇଁ ନାଇଁ, ଏଇଟା ପରଫେକ୍ଟ ହେଲା, ପରଫେକ୍ଟ ହେଲା। ବଇଁଶୀଟା ତୋର ଯୋଉ ଦାନ୍ତ ଖୋଲିକିରି ଏମିତି, ବଇଁଶୀଟା କ'ଣ ଦାନ୍ତ ଖୋଲିକି କୁହାଯାଏ? ବଇଁଶୀଟା ପାଟିରେ ହୁଏ ନା। ତାପରେ ଏଇ ଯମୁନା କୂଳ ଏ କଦମ୍ବ ମୂଳ, ଏ କ'ଣ ସେ ହାତ ଗୁଡ଼ା ବଙ୍କା ହେଇକିରି ରହୁଛନ୍ତି ମାଠିଆ ଧରିଲା ଭଳିଆ। ଯମୁନା କୂଳ ମାନେ ପାଣିଟା ଦେଖା। Two, three, start. ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତାର ଗଭାରୁ ବଉଳ ମାଳ ଖସିବ, ରାଧା ନାଚିବ ନାଚିବ ଆଜି। Very good, very good, very good. ଥାଉ, ଏତିକି ହେଲା। ମୋ ପାଇଁ ଚା ବିସ୍କିଟ୍ କରିକି ଆଣିକି ଆସିଲା ମୋ ଭାଇ ଭଳିଆ। Very good. ଦେଖିବା ଚା ଚାଖିଆ କେମିତି ହେଇଛି।
ବଢ଼ିଆ ହେଇଛି।
ହୁଁ।
ଖାଉନୁ।
ବୋପାଲୋ, ପୁରା ଖଟରୁ ଓହ୍ଲେଇଲାନି ତ ହଲିଗଲା, ଭୂମିକମ୍ପ ହେଇଗଲା। ଭଲ ଲାଗୁଛି ନା?
ଚା ତ ମତେ ପସନ୍ଦ ନୁହଁ।
ଓ, ତୋଠୁ ବୋଧେ ମୁଁ ପିଇ ଶିଖିଛି ଚା।
ଦଶମ କ୍ଲାସରେ ପିଉଥିଲି।
ହୁଁ, ଆଉ ଟିକେ ଉପରକୁ ଯା, ଗ୍ରାଜୁଏସନ୍ ବେଳେ ବି ପିଉଥିଲୁ।
କେତେ ମିଛ କଥା କହୁଛୁ।
ମିଛ କଥା କାହିଁ କହୁଛୁ? ମୁଁ କ୍ଷୀର ଚା ପିଉ, ମୁଁ ଓଲଟି ନାଲି ଚା ପିଏ। ଯା, ପିଇ ଯା। ବୋପାଲୋ, କେମିତି ଖାଉଛି ଯେ, ମାନେ ଦାନ୍ତ 36ଟା ତାର ଦେଖାଯିବ, ସେ ଖାଇବ। ବିସ୍କୁଟ ଭାଙ୍ଗି ପାରୁନୁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ କମେଣ୍ଟ ଦେବେ। ଆଉ ବର୍ତ୍ତମାନ ପାଇଁ ତ ମୋର ଚାହା ପିଆ ସରିଲା। ଆଉ ମୋ ଓଡ଼ିଶୀ ଡ୍ୟାନ୍ସ କେମିତି କ'ଣ ଲାଗିଲା ମୋତେ ସେଇଟା ବି କମେଣ୍ଟ ଆପଣ ଲେଖିବେ। ତାପରେ ଆଉ କ'ଣ କରିବା, ମଧୁ ମ୍ୟାଡ଼ାମ୍ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ମଧୁ ମ୍ୟାଡ଼ାମ୍, କ'ଣ କହିବେ? ମଧୁ ମ୍ୟାଡ଼ାମ୍ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ଚେୟାରକୁ ଧରିକି ବଇଛନ୍ତି।
ମୁଁ କିଛି କହିବିନି।
କିଛି କହିବନି? ସେ ବହୁତ ଟାୟାର୍ଡ଼ ହେଇଯାଇଛି, ଆପଣ ଜାଣିପାରୁଥିବେ କ'ଣ ପାଇଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କାହିଁକିନା ଭିଡ଼ିଓଟିକି ପୁରା ଫୁଲି ଏଣ୍ଟରଟେନମେଣ୍ଟ ହେଇଛି। ଭାଇ ଭଉଣୀଙ୍କର ଯେଉଁ ଝଗଡ଼ା, ପ୍ୟାରାସା ଝଗଡ଼ା, ବହୁତ ଫୁଲି ଏଣ୍ଟରଟେନମେଣ୍ଟ ହେଇଛି। ଆଉ ବହୁତ କଷ୍ଟରେ ମାନସ ଭାଇ ତୁମର ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଆଉ ମୁଁ ଗେହ୍ଲା ଭଉଣୀ ମୋ ସହିତ ସାଥ ଦେଉଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଦେଖ ମତେ।
କ'ଣ ହେଲା?
ମୁଁ କହିବାକୁ ଭୁଲି ଯାଇଛି। ଜୟ ଜଗନ୍ନାଥ।
ବାଗେଳି।